ରଙ୍ଗେଈଲୁଣ୍ଡା ବିମାନ ବନ୍ଦରର ରୂପାନ୍ତରଣ ଆଉ ୬ ମାସର ଅପେକ୍ଷା। ଜାନୁୟାରୀରୁ ଉଡ଼ିବ ବିମାନ, ନୂଆବର୍ଷରୁ ମିଳିବ ବିମାନ ସେବା। ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଆଉ ବେଶୀ ଦିନର ଅପେକ୍ଷା ନାହିଁ, କାରଣ ଆଗାମୀ ଜାନୁୟାରୀ ମାସରୁ ବ୍ରହ୍ମପୁରବାସୀ ପାଇବେ ନିଜ ଅଞ୍ଚଳରେ ବିମାନ ସେବା। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ବିମାନ ବନ୍ଦରର ରୂପାନ୍ତରଣ କାମ। ଚଳିତ ବର୍ଷ ଶେଷ ମାସ ଅର୍ଥାତ୍ ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇ ଏହା ପୂର୍ଣ୍ଣାଙ୍ଗ ରୂପ ନେବ। ନୂତନ ବର୍ଷ ଅର୍ଥାତ୍ ଜାନୁୟାରୀ ମାସରୁ ଏହାର ଲୋକାର୍ପଣ କରାଯିବ ଏବଂ ଏଠାରୁ ମଧ୍ୟମ ଧରଣର ବିମାନ ବିଭିନ୍ନ ସ୍ଥାନକୁ ଉଡ଼ାଣ ଭରିବ।
ମଧ୍ୟମ ସ୍ତରର ଏୟାରକ୍ରାଫ୍ଟ ଆସିକି ଓହ୍ଲେଇ ପାରିବ ଏବଂ କମର୍ସିଆଲି ତାକୁ କନେକ୍ଟ କରେଇ ପାରିବ ବ୍ରହ୍ମପୁରକୁ ଅନ୍ୟ ସହର ସହିତ, ଯେମିତିକି ଭୁବନେଶ୍ୱର ହଉ, ଜୟପୁର ହଉ, ଭାଇଜାଗ ହଉ। ଇଏ ପ୍ରକ୍ରିୟାକୁ କାମକୁ ଆରମ୍ଭ କରାହେଇସାରିଛି ଏବଂ ବହୁତ ଶୀଘ୍ର ଏଇ ବର୍ଷ ଡିସେମ୍ବର ସୁଦ୍ଧା ପ୍ରାୟତଃ ସେ କାମକୁ ଆମେ ସମ୍ପୂର୍ଣ୍ଣ ରୂପେ ସାରିକି ତାକୁ ଲୋକାର୍ପଣ କରିପାରିବା। ଆମେ ଆଶା କରିବା ଯେ ନୂଆ ବର୍ଷରୁ ଏଠି ଯେମିତି ଉଡ଼ାଜାହାଜ ଚାଲିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ଯାଇପାରିବା।
ଦିନ ଯେତିକି ଗଡ଼ୁଛି, ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ସେତିକି ବଢ଼ୁଛି। ବର୍ଷ ବର୍ଷ ଧରି କାମ ଚାଲିଥିଲେ ମଧ୍ୟ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର ଏଯାଏଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ ହେବାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବ ସରକାର ଅମଳରେ ବ୍ରହ୍ମପୁରରୁ ଭୁବନେଶ୍ୱର ମଧ୍ୟରେ କିଛି ଦିନ ବିମାନ ଉଡ଼ିବା ପରେ ତାହା ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଏହି ବିମାନ ବନ୍ଦର କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ସାମିଲ ହୋଇଥିଲା। 2B କ୍ୟାଟେଗୋରୀରେ ଏହି ଏୟାରପୋର୍ଟରେ ପୂର୍ବରୁ 1090 ମିଟରର ରନ୍ୱେ ରହିଥିଲା। ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଆଉ 56 ଏକର ଜମିର ଆବଶ୍ୟକତା ଥିବାବେଳେ ସେଥିରୁ 40 ଏକର ସରକାରୀ ଜମି ଏବଂ ବାକି ଜମି ମାଲିକମାନଙ୍କଠାରୁ କିଣାଯାଇଛି।
ଯଥାଶୀଘ୍ର ଏଇ ରନୱେକୁ ଆଉ 1000 ମିଟର ଏକ୍ସପାନ୍ସନ୍ କରାଯାଉ। ଆର୍ମି ଏଡି କଲେଜର ପୂର୍ବ ପଟରେ ଯେଉଁ ଜମି ଅଛି, ସେ ଜମିକୁ ଅଧିଗ୍ରହଣ କରି ଆମର 1000 ମିଟର ଏକ୍ସପାନ୍ସନ୍ କରିଗଲେ ଆମର 72 ସିଟର ଫ୍ଲାଇଟ୍ ଆମର ଏଠି ଉଡ଼ିପାରିବ ବୋଲି ଆମର ଆଶା। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ, ଆମର କନସର୍ନ କଲେକ୍ଟର, କମିଶନର, ସମସ୍ତ ମନ୍ତ୍ରୀ, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ୟା ଉପରେ ଯଥାଶୀଘ୍ର ଧ୍ୟାନ ଦେବେ।
ଏଇଟାକୁ ଆମେ ସରକାରକୁ ଅଗଷ୍ଟ 15 ସୁଦ୍ଧା ଯଦି ଏଇଟା ଆରମ୍ଭ କରି ତାପରେ ତାଙ୍କ ଏକ୍ସପେନ୍ସନ୍ କରନ୍ତୁ, ସେଇଟାକୁ ଆମେ କିଛି ଆପତ୍ତି ନାହିଁ। ଜାଗା ମଧ୍ୟ ଅଛି, ସେଇଟା ମଧ୍ୟ ଏକ୍ସପେନ୍ସନ୍ କରନ୍ତୁ। ଏଥିରେ କେମିତି ଯେତେ ଶୀଘ୍ର ଆରମ୍ଭ କଲେ ବହୁତ ଭଲ ହେବ। ଆଗାମୀ ଦିନରେ ଯଦି ଆରମ୍ଭ ନ ହେବ, ଆମେ ଜୋରଦାର ଆନ୍ଦୋଳନ କରିବା ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଆଗାମୀ ୬ ମାସ ମଧ୍ୟରେ ଏହି ଏୟାରପୋର୍ଟ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରୂପ ନେବ ଏବଂ ବ୍ରହ୍ମପୁର ଆକାଶରେ ବିମାନ ଉଡ଼ିବ।
ବାରମ୍ବାର ସମୀକ୍ଷା ହେଉଛି, କିନ୍ତୁ ଆଗେଇ ପାରୁନି ଧୀମା ଗତିରେ ଚାଲିଥିବା ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍, ଯାହାକୁ ନେଇକି ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ଆଗକୁ କେବେ କାର୍ଯ୍ୟକ୍ଷମ ହେବ ଏ ଏୟାର ଷ୍ଟ୍ରିପ୍, ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।